ତ ଗାଇସ୍, ହେଲା ଭୀମଙ୍କ ଆଣ୍ଠୁ ଚିହ୍ନ। ବର୍ତ୍ତମାନ ଟାଇମ୍ ଇଭିନିଂର ଅଛି। ବର୍ତ୍ତମାନ ଟାଇମ୍ ହେଇଛି 4:36। ତ ଆମେ ଏବେ ଯିବା ଭୀମେଶ୍ୱର ମନ୍ଦିର, ଯେଉଁଟାକି ଆମର ଏଇ ତାଙ୍କର ବହୁତ ପୁରୁଣା ମନ୍ଦିର, ଫେମସ୍ ମନ୍ଦିର। ତ ସେଠକୁ ଟିକେ ଯିବା, ତ ତାର ବି ଭ୍ୟୁ ଦେଖୁଛି। ତ ଚାଲନ୍ତୁ, ଡେରି ନ କରିକି ସିଧା ଭୀମେଶ୍ୱର ମନ୍ଦିର ଯିବା। ତ ଗାଇସ୍, ଆଜି ଏକଲା ଅଛି, ତ ଭିଡ଼ିଓ ଟିକେ ପାଇଁ, ଭିଡ଼ିଓ ସୁଟ୍ ପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି। ତ ମୁଁ ଏକାଥରେ ଆପଣଙ୍କୁ ସିଧା ଭୀମେଶ୍ୱର ମନ୍ଦିରରୁ ହିଁ ଭ୍ୟୁ ଦେଖେଇଉଛି। ତ ଗାଇସ୍, ଇଏ ହେଲା ଆମ ଭୀମେଶ୍ୱର ମନ୍ଦିର। ଦେଖନ୍ତୁ କେତେ ବଢ଼ିଆ ମନ୍ଦିରଟା ଗାଇସ୍। ସାମ୍ନାରେ କେତେ ବଡ଼ ନନ୍ଦୀ ବି ଅଛନ୍ତି। ଆଉ ଗାଇସ୍, ଏବେ ତ ଇଭିନିଂ ଟାଇମ୍, ସେଥିପାଇଁ ମନ୍ଦିର ବନ୍ଦ ଅଛି। ତ ଏଇଟା ଗାଇସ୍ ଦେଖନ୍ତୁ, ଆମ ନନ୍ଦୀ, କେତେ ବଡ଼ ନନ୍ଦୀ ଗାଇସ୍, ପୁରା ଦୁଆର ମୋ ସାମ୍ନାରେ ବସିଛନ୍ତି। ଆଉ ଏପଟେ ବି ଦେଖନ୍ତୁ ସାମ୍ନାରେ ମନ୍ଦିର। ତ ଏବେ ଗାଇସ୍ ବନ୍ଦ ଅଛି ଇଭିନିଂ ଟାଇମ୍ଟା, ତ ସକାଳେ ଖୋଲା ଥାଏ। ଦୁଇ ଆଡ଼େ ଦୁଇଟା ଦୁଆର ପାଳ। ଆଉ ଗାଇସ୍, ଏଇଠି ହେଲା ଆମର ଅସୁର ଆଉ ଏଇଟା ଭୀମଙ୍କ ମନ୍ଦିରରେ ଯେଉଁ ଯୁଦ୍ଧ ସେଇଟା। ତ ଗାଇସ୍, ସେପଟେ ଗୋଟେ ଭଲ ଲୋକେସନ୍ ଅଛି, ତ ସେଇଠିକୁ ଟିକେ ଯିବା। ସେଠି ଭୀମ ଯେଉଁଠି ଆଣ୍ଠେଇଥିଲେ, ସେଠି ଗୋଟେ ଲୋକେସନ୍, ତ ସେଇଠିକୁ ଯିବା, ଚାଲନ୍ତୁ ଏବେ। ତ ଗାଇସ୍, ସେଇଟା ହେଲା ସେଇ ଜାଗା, ସେଇ ପଥର ଯେଉଁଠିକି ଭୀମ ଆଣ୍ଠେଇଥିଲେ। ଆଉ ଗାଁ ଲୋକ କୁହନ୍ତି ଯେ ଏଇଟା ପୁରା ପୂର୍ବ ଆଗରୁ ରହି ଆସିଛି, ଏଇ ପଥରରେ ଭୀମ ଆଣ୍ଠେଇଥିଲେ ବୋଲି। ତ ଆଉ ଏଇ ଲେଫ୍ଟ ସାଇଡ଼୍ରେ କି ସବୁ ପେଜ ଗଡ଼େଇଥିଲେ ନାଇଁକି ବି। ତ ଦେଖିପାରୁଥିବେ, ଏଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ସେ ଭୀମ ସେଠି ପେଜ ଗଡ଼େଇଥିଲେ। ତ କି ପେଜ ଗାଇସ୍, ମୁଁ ତ ଜାଣିନି, ବଟ୍ ଗାଁ ଲୋକ ଏଇଠି କୁହନ୍ତି। ତ ଏଇଟା ତାଙ୍କ ଧଳା ଧଳା ଜାଗା, ଏଇଠି ପେଜ ଗଡ଼େଇଥିଲେ। ଆଉ ସେଇଠି ଗାଇସ୍ ଘୁଷୁରିକି ଯାଇଥିଲେ। ଆର ପଟ ଅଛି, ଚାଲନ୍ତୁ ଦେଖାଉଛି। ଏଇଟା ଆଗେ ଦେଖିଦିଅନ୍ତୁ, ଏଇଠି ଆଣ୍ଠେଇଥିଲେ ଭୀମକୁ, ଏଇଟା ଆଣ୍ଠୁ ଚିହ୍ନଗା। ତ ସେପଟେ ଗାଇସ୍ ଘୁଷୁରିଥିଲେ, ସେଠି ବି ଦେଖାଉଛି, ଚାଲନ୍ତୁ। ତ ଗାଇସ୍, ସେଠି ଭୀମ ଘୁଷୁରିକି ତଳକୁ ଯାଇଥିଲେ, ଏଇଟା ତାଙ୍କ ଘୁଷୁରା ଚିହ୍ନଗା, ଜବର ଲାଲିଆ ଲାଲିଆ ଦେଖାଯାଇଛି। ତ ଆପଣ ତ ଭୀମେଶ୍ୱର ମନ୍ଦିର ଭ୍ୟୁ ଦେଖିଲେ। ଏବେ ସିଧା ଚାଲନ୍ତୁ ଯିବା ଆମର ମେଳା। ରାତିକାର ମେଳା ଅଛି, ସେଇଠି ପୂଜା ବି ହେବ ଆଉ ଆରତି ଟାଇମ୍ ବି ଅଛି। ତ ଦେଖନ୍ତୁ, ମାହୋଲଟା ଦେଖନ୍ତୁ ଆମ ସାମ୍ନାର, ଆଉ ମନ୍ଦିର ବି ଦେଖିଲେ। ଆଉ ଏଇଠି ଏବେ ସୁଟିଂ ବର୍ତ୍ତମାନ ଚାଲିଛି, ଦେଖନ୍ତୁ। ତ ମୁଁ ତ ଦେଖେଇଲି ସବୁ, ଏବେ ଆପଣଙ୍କୁ ଲୋକେସନ୍ ଆଉ ଭ୍ୟୁ ଦେଖେଇଲି ଆମ ଇଏର ଭୀମେଶ୍ୱର ମନ୍ଦିର। ତ ଚାଲନ୍ତୁ, ଏବେ ସିଧା ଯିବା ଆମର ଗାଁକୁ, ଆଉ ସେଠି ରାତି ହେଲେ ସିଧା ଯିବା ଆରତି ଟାଇମ୍କୁ।